ନିଜ ପରାଜୟ ପାଇଁ ନିଜକୁ ହିଁ ଦାୟୀ କଲେ ମୁମ୍ବାଇ ଇଣ୍ଡିଆନ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ କହିଲେ ଯେ ମ୍ୟାଚ୍ରେ ଫୋକସ୍ ହରାଇ ବସିବାରୁ ସେ ମ୍ୟାଚ୍ ହରାଇ ବସିଲେ। ଆଉ ଏହା ସହିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରୁ ବିଦାୟ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ କିପର ରୋହିତ ଶର୍ମା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଠାରୁ ମ୍ୟାଚ୍ ହାରିଯାଇଛନ୍ତି, ଆଉ ତାହା ବି 5 ରନ୍ରେ। ଏହା ପଛରେ ସେ କହିଛନ୍ତି ଯେ ଆମେ ପ୍ରାରମ୍ଭିକ ବ୍ୟାଟିଂ ବହୁତ ଭଲ କରିଥିଲୁ, କିନ୍ତୁ ଦ୍ୱିତୀୟ ଅର୍ଦ୍ଧରେ ଆମେ ଭଲ ଖେଳିପାରିଲୁ ନାହିଁ, ଯେଉଁଥିପାଇଁ ଆମକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା ଆଉ ଯେଉଁଥିପାଇଁ ଆମେ ନିଜେ ଦାୟୀ। ଏବଂ ଏହା ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟସର ମାର୍କସ୍ ଷ୍ଟୋନିନ୍ସଙ୍କ ପରଫର୍ମାନ୍ସକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। 47ଟି ବଲ୍ରେ 89 ରନ୍ କରି ସେ ରିଟାୟାର୍ଡ ହଟ୍ ହୋଇଯାଇଥିଲେ ଏବଂ ଏହା ପରେ ତାଙ୍କ ଜାଗାରେ ପୁରନ ଆସିଥିଲେ। ତେବେ ନିର୍ଦ୍ଧାରିତ 20 ଓଭରରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 177 ରନ୍ରେ ତିନିଟି ୱିକେଟ୍ ହରାଇ ଗୋଟିଏ ନିର୍ଦ୍ଧାରିତ ଟାର୍ଗେଟ୍ ଦେଇଥିଲେ ଏବଂ ତା ସହିତ ଯାହାକୁ ଚେସ୍ କରିବା ପାଇଁ ଲାଗି ପଡ଼ିଥିଲେ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ପ୍ରାରମ୍ଭିକ ଭାବେ ବହୁତ ଭଲ ପ୍ରଦର୍ଶନ ଥିବା ବେଳେ ପରବର୍ତ୍ତୀ ସମୟରେ ୱିକେଟ୍ର ପତନ ସହିତ ପରଫର୍ମାନ୍ସ ମଧ୍ୟ ତାଙ୍କର କୁଆଡ଼େ ଉଭେଇଗଲା। ଆଉ ଏହା ସହିତ ମଧ୍ୟ ମ୍ୟାଚ୍ରେ ଛୋଟ ଛୋଟ ଭୁଲ ତାଙ୍କୁ ଏହି ପରାଜୟର ଦ୍ୱାରଦେଶରେ ଆଣି ଛିଡ଼ା କରିଦେଇଥିବା ସ୍କିପର ରୋହିତ ଶର୍ମା କହିଛନ୍ତି। ତେବେ 178 ରନ୍ର ଟାର୍ଗେଟକୁ ଲକ୍ଷ୍ୟ କରି ମୁମ୍ବାଇ ଇଣ୍ଡିଆନ୍ସ ଆରମ୍ଭ କରିଥିଲେ ନିଜର ବ୍ୟାଟିଂ ଏବଂ ତା ସହିତ ପ୍ରଥମେ ଇଶାନ କିଶାନ ଆରମ୍ଭ କରିଥିଲେ ଏବଂ ତା ସହିତ ରୋହିତ ଶର୍ମା ପଡ଼ିଆକୁ ଓହ୍ଲାଇଥିଲେ। ଆଉ ଏହା ସହିତ ଦୁଇ ଜଣ ଓପନର ଗୋଟିଏ ଭଲ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଏବଂ ଯାହାଦ୍ୱାରା ସେ ନିର୍ଦ୍ଧାରିତ ଓଭରରେ ନିଜ ଲକ୍ଷ୍ୟସ୍ଥଳଠୁ ମାତ୍ର 5 ରନ୍ରେ ହିଁ ହାରିଯାଇଥିଲେ। ତେବେ ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ଖେଳ ରୋମାଞ୍ଚକର ହୋଇଉଠିଥିଲା ଏବଂ ଯେଉଁଥିରେ କେହି ବି ଆଶା କରିନଥିଲେ ଯେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସଙ୍କ ଠାରୁ ଏଭଳି ହାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।